Jay Jagannath. Hello friends, this Basudev Panda. Welcome to Master English. ପିଲାମାନେ, +2 ବୋର୍ଡ ଏକ୍ଜାମ 2025କୁ ନେଇକି ଗୋଟେ ଜିନିଷ, ମାନେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଅଛି, ବହୁତ ସାରା ଭିଡ଼ିଓ ଆସୁଛି ୟୁଟ୍ୟୁବରେ। ପିଲାଙ୍କ କହିବା ଅନୁସାରେ, ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହିଁ କି 2025 ବୋର୍ଡ ପରୀକ୍ଷା ଏଇ ଯୋଉ ମଂଙ୍କି ପକ୍ସ ନାମକ ଏକ ବେମାରୀ ଚାଲିଛି, ଏଇ ମହାମାରୀ ପାଇଁ ବନ୍ଦ ହବାର ସମ୍ଭାବନା ଅଛି। ଇଏ ହେଉଛି ଆଜିର ଭିଡ଼ିଓର କଣ୍ଟେଣ୍ଟ। ଆଶା କରୁଛି ସମସ୍ତେ ପଢ଼ାପଢ଼ି କରୁଥିବା, ତ ପଢ଼ାପଢ଼ି ବନ୍ଦ କରିବା ନାହିଁ। ତ ଏ କଣ୍ଟେଣ୍ଟଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆରେ ଦେଖୁଛେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Okay, so let start. କ'ଣ ମଂଙ୍କି ପକ୍ସ ବା ପାଣ୍ଡେମିକ୍ ପାଇଁ ଆମର 2025ର ବୋର୍ଡ ପରୀକ୍ଷା ବନ୍ଦ ହେବାର ସମ୍ଭାବନା ଅଛି କି? ଆଉ ଯଦି ବନ୍ଦ ହୁଏ, ତାହେଲେ ଅଲ୍ଟରନେଟିଭ ୱେରେ ମାର୍କିଂ କେମିତି ହବ, କେମିତି ମାର୍କିଂ ହବ? ଓକେ, ତ ଏଇ ପ୍ରଶ୍ନର ଉତ୍ତର ହେଉଛି ସିଧା ସିଧା ପିଲେ, 2025 ବୋର୍ଡ ପରୀକ୍ଷା ମଂଙ୍କି ପକ୍ସ ପାଇଁ ବନ୍ଦ ହେବାର ଏଭଳିଆ କୌଣସି ସମ୍ଭାବନା ନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 14ଟି ଦେଶରେ ଆକ୍ରାନ୍ତ ସଂଖ୍ୟା 14,000 ଅଛନ୍ତି ଏବଂ 500 ଲୋକଙ୍କର ମୃତ୍ୟୁ ହୋଇଛି। ଭାରତରେ ଏପର୍ଯ୍ୟନ୍ତ ମଂଙ୍କି ପକ୍ସର ସେଇଭଳିଆ କିଛି ସୂଚନା ନାହିଁ କି ସେଇଭଳିଆ ଇନଫେକ୍ଟେଡ କେହି ହେଇନାହାନ୍ତି। ଯେହେତୁ ଭାରତରେ ଏହାର ପ୍ରଭାବ ପଡ଼ିନାହିଁ, ଏହା ଭାରତରେ ପ୍ରଭାବ ପକେଇବ, ତାପରେ ଓଡ଼ିଶାରେ ପ୍ରଭାବ ପକେଇବ, ମାନେ ସେଇଭଳିଆ ଯଦି କରୋନା ଭଳିଆ ଗୋଟେ ମହାମାରୀ ରୂପ ନ ନିଏ, ତାହେଲେ ସେମିତି ହବାର ସମ୍ଭାବନା ହିଁ ନାହିଁ। ଆଉ ଏଇ ମଂଙ୍କି ପକ୍ସ ଆଜିକି 6-7 ମାସ ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ୟା ଉପରେ ଅଲରେଡି ଇନଫର୍ମେସନ ଦିଆଯାଉଛି ଆଉ ୟା ଉପରେ କାମ ବି ଚାଲିଛି। ତେଣୁ ମଂଙ୍କି ପକ୍ସ ପାଇଁ କୌଣସି ହାଲତରେ ବି ପରୀକ୍ଷା ବନ୍ଦ ହେବାର ସମ୍ଭାବନା ଯଦି ହୁଏ ନାଇଁ, ଯଦି ହୁଏ, nothing can be tell, ଯଦି ପରୀକ୍ଷା ବନ୍ଦ ହୁଏ, ୟା ପାଇଁ ଅଲ୍ଟରନେଟିଭ ମାର୍କିଂ କ'ଣ ଅଛି କି? ୟେସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଅଛି। କ'ଣ ସେଇଟା? ସେଇଟା ହେଉଛି ଇଣ୍ଟରନାଲ ଏକ୍ଜାମ। ଯେମିତି ଆମେ ଜାଣିଥିବା, ଏ ବର୍ଷ ଯୋଉ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି ସେମାନଙ୍କର ଇଣ୍ଟରନାଲ ନାହିଁ, ପ୍ରାକ୍ଟିକାଲ ମାନେ ସରି, ପ୍ରାକ୍ଟିକାଲ ସବଜେକ୍ଟ ଯୋଉଟା ଅଛି ସେଥିରେ ଇଣ୍ଟରନାଲ ନାହିଁ, ନନ୍ ପ୍ରାକ୍ଟିକାଲ ପିଲାଙ୍କର ଅଛି। ତ ଯଦି ଏଇଭଳିଆ କିଛି ସମ୍ଭାବନା ହୁଏ, ତାହେଲେ କ'ଣ ହବ? ତମର ପ୍ରାକ୍ଟିକାଲ ସବଜେକ୍ଟ ଯୋଉମାନଙ୍କ ଅଛି ସେମାନଙ୍କ ବି ଇଣ୍ଟରନାଲ ହେଇଯିବ ଆଉ ଇଣ୍ଟରନାଲ ନେଇକି ମାର୍କିଂ ହବ। That's all. Thank you. Stay Master English. Jay Jagannath.